କରମଣ୍ଡଳ ଏକ୍ସପ୍ରେସ ରୁଟରେ ଭଦ୍ରକରୁ ଏକ ସ୍ବତନ୍ତ୍ର ଟ୍ରେନ୍ ବର୍ତ୍ତମାନ ବାହାରୁଛି। ଭଦ୍ରକରୁ ଚେନ୍ନାଇ ଯିବ ଟ୍ରେନ୍ଟି। କଟକ, ଭୁବନେଶ୍ୱର ସହ କରମଣ୍ଡଳ ଏକ୍ସପ୍ରେସର ଷ୍ଟପେଜ ଥିବା ସବୁ ଷ୍ଟେସନରେ ରହିବ ଏ ଟ୍ରେନ୍ଟି। ଟ୍ରେନ୍ ଦୁର୍ଘଟଣା ପାଇଁ ଅଟକି ରହିଥିବା ଯେଉଁ ଯାତ୍ରୀ ଓ ସେମାନଙ୍କ ସମ୍ପର୍କୀୟ ଟ୍ରେନ୍ରେ ଯାଇପାରିବେ। ଭଲ ଖବର, ଆଶ୍ୱସ୍ତିକର ଚିତ୍ର ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି। ପ୍ରିୟପ୍ରୀତମ ଯୋଡ଼ିଛନ୍ତି। ପ୍ରିୟପ୍ରୀତମ, ଅପଡେଟ୍ ଦିଅନ୍ତୁ, କାରଣ ଟ୍ରେନ୍ ବାହାରୁଛି ବର୍ତ୍ତମାନ ସମୟରେ, ଯେଉଁ ଷ୍ଟପେଜରେ ଯାତ୍ରୀମାନେ ଅଛନ୍ତି ତାଙ୍କୁ ନେଇ ବାହାରିବ ଟ୍ରେନ୍ଟି।
ଦେଖନ୍ତୁ, ଭଦ୍ରକରୁ ବାହାରିବ ଟ୍ରେନ୍, ଚେନ୍ନାଇ ଯିବ। ଯାହା କରମଣ୍ଡଳ ରୁଟ୍ ଥିଲା ସେଇ ରୁଟ୍ରେ ଯିବେ। ଯେଉଁମାନେ ସେଦିନ ଟିକେଟ୍ କାଟିଥିଲେ ଆଉ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି, ସେ ସମସ୍ତେ ଏଇ ଟ୍ରେନ୍ରେ ଯାଉଛନ୍ତି। କିନ୍ତୁ ଯେଉଁମାନେ ଟିକେଟ୍ କ୍ୟାନସଲ୍ କରିଥିଲେ ସେମାନେ ହୁଏତ ଯିବେନି। ଏଠି ଦେଖନ୍ତୁ, ମାଗଣା ଯିବେ, ଫାଇନ୍ ପଡ଼ିବନି। ସେଥିପାଇଁ ସମସ୍ତେ ଯେଉଁମାନେ ସବୁ ଯାହାର ଯାହାର ଟିକେଟ୍ ଥିଲା ସବୁ ଗୋଟାଏ ଗୋଟାଏ ଯାଞ୍ଚ କରାଯାଉଛି। ଷ୍ଟେସନ ମାଷ୍ଟର ସବୁ ଯାଞ୍ଚ କରୁଛନ୍ତି, କାରଣ କେହି ଯେମିତି ନ ରହିଯାଆନ୍ତୁ ସେମାନଙ୍କ ଗନ୍ତବ୍ୟସ୍ଥଳୀରୁ। ସାର୍, ଆପଣଙ୍କ ଭିତରୁ କିଏ ଯାଉଛନ୍ତି ସେଥିରେ? ଆପଣ ସାର୍, କିଏ କିଏ ଏଥିରେ ଯିବେ ଜାଣିବାକୁ ଚାହୁଁ, ରୁଟ୍ କ'ଣ ସାର୍? ଆଗ ଆପଣ ପରିଚୟଟା ସାର୍।
ଏଇଟା PK Tudu, TTI Bhadrak.
Sir, କିଏ କିଏ ଯିବେ, କେଉଁଠି ଯିବେ, ସବୁ ଜାଣିବାକୁ ଚାହୁଁଛୁ।
ବର୍ତ୍ତମାନ ତ ଆମେ ତ ଯାଉଛୁ TT on duty P Samandar.
Sir, ଆପଣଙ୍କ ପରିଚୟଟା ପୁରା ଜାଣିବାକୁ ଚାହିଁବୁ, ଟ୍ରେନ୍ରେ କେତେ ପାସେଞ୍ଜର, କ'ଣ ତା କ୍ରାଇଟେରିଆ?
ପି ସମାଦାର, TTI Bhadrak.
Sir, କ'ଣ କେତେ କ'ଣ ପାସେଞ୍ଜର ଯିବେ, କ'ଣ କ୍ରାଇଟେରିଆ?
ଆମର ପାଖରେ ଯେଉଁ ଲିଷ୍ଟ ଅଛି ବର୍ତ୍ତମାନ 25, 24, 25 ଜଣ ହେବ।
25 ଜଣ ଭିତରେ ଦେଇଛନ୍ତି। କଲା ପରେ, ଚେକ୍ କଲା ପରେ ଯାହା କ୍ଲିୟର ଆମେ ଜାଣିବୁ, ତାପରେ ହିଁ ଜଣାପଡ଼ିବ। ବର୍ତ୍ତମାନ କିଛି ଜଣାପଡ଼ୁନି। ବର୍ତ୍ତମାନ ଲୋକ 20-25 ଜଣ ହିଁ ଅଛନ୍ତି, ମାନେ ରିଲେଟିଭ୍ ବେଶୀ, ଆଉ ଇଞ୍ଜର୍ଡ ବାଲା ତ କେହି ନାହାନ୍ତି। ହଁ।
ଇଞ୍ଜର୍ଡ ପାସେଞ୍ଜର ତାଙ୍କ ରିଲେଟିଭ୍ ଯାହା ଅଛନ୍ତି ଆଉ ଥରେ ଯାଞ୍ଚ କରାଯିବ, କାରଣ ସବୁ ଦିଗକୁ ଦେଖାଯିବ, କେହି ଯେମିତି ନ ଛୁଟି ଯାଆନ୍ତୁ, ଯାହା ଆପଣଙ୍କୁ କୁହାଯାଉଥିଲା। ସାର୍, ଆକ୍ଚୁଆଲି ଏ ଟ୍ରେନ୍ରେ କିଏ କିଏ ଯାଇପାରିବେ? ଆକ୍ଚୁଆଲି ଏ ଟ୍ରେନ୍ରେ କିଏ କିଏ ଯାଇପାରିବେ?
ତାଙ୍କର ଯେଉଁ କରମଣ୍ଡଳ ଆସିଥିଲେ ସେମାନେ ଯାଇପାରିବେ, ଆଉ ଯେଉଁ ଇଞ୍ଜର୍ଡ ପାସେଞ୍ଜର, ଡେଡ୍ ବଡି, ତାଙ୍କ ରିଲେଟିଭ୍ ସେମାନେ ଯାଇପାରିବେ।
ଟିକେଟ୍ କ୍ୟାନସଲ୍ ଯେଉଁମାନେ କରିଦେଇଥିଲେ?
ସେମାନେ କ୍ୟାନସେଲ୍ ତ ହେବନି, ସେ ତ ଅଲରେଡ଼ି ଯାହାର ଟିକେଟ୍ ଅଛି ସେ ଯାଇପାରିବେ। ଯେ ଟିକେଟ୍ ଯେଉଁ ମାନେ ସେଇଦିନକା ଡେଟ୍ରେ ଅଛି ଯାଇପାରିନାହାନ୍ତି, ସେମାନେ ଯାଇପାରିବେ।
ଆକ୍ସିଡେଣ୍ଟ ପରେ ତ ଟିକେଟ୍ ତାଙ୍କ ପାଖରେ ନଥିବ, ଜଣା କେମିତି ପଡ଼ିବ?
ନାଇଁ, ଯାହାର ଅଛି ସେ ତ କେହି ତ ଆସିନାହାନ୍ତି ସେମିତି ତ କେହି। ହଁ, କାହାର ତ କେହି ତ ସେମିତି ଆସିନାହାନ୍ତି ଏପର୍ଯ୍ୟନ୍ତ, ପରିଚୟ ଦେଇନି। ସେମିତି ଆମ ଟିକେଟ୍ ନାହିଁ ଯେ ସେଦିନ ଟିକେଟ୍ ଥିଲା ହଜିଯାଇଛି, କେହି ସେମିତି ଆସିନାହାନ୍ତି।
ଦେଖନ୍ତୁ, ଯାହାର ଯାହାର ସେଦିନ ଟିକେଟ୍ ଥିଲା, ଯାହାର ଯାହାର ଟିକେଟ୍ ଥିଲା ସେମାନେ ସମସ୍ତେ ଆସିଛନ୍ତି। ପାଖାପାଖି 25 ଜଣଙ୍କର ଲିଷ୍ଟ ବର୍ତ୍ତମାନ ସୁଦ୍ଧା ଆସିଛି। ତାପରେ ସବିଶେଷ ଯାଞ୍ଚ କଲା ପରେ ସେମାନେ ଯିବେ। ଆପଣଙ୍କୁ ଦେଖାଉଛୁ ତିନୋଟି, 10ଟି ବଗିର 3ଟି ଏସି କମ୍ପାର୍ଟମେଣ୍ଟ। ଆଉ ମୁଖ୍ୟତଃ ଗୋଟାଏ କଥା ଯେ କରମଣ୍ଡଳରେ ଯିଏ ଯେମିତି ରିଜର୍ଭେସନ୍ କରିଥିଲେ ସେଇ ଅନୁସାରେ ସେମାନଙ୍କୁ ମିଳୁଛି ଟିକେଟ୍। କିଛି ନିଜ ଆତ୍ମୀୟ ସ୍ୱଜନକୁ ଖୋଜିବାକୁ ଯାଉଛନ୍ତି, ଅନେକ କଥା। ଏଇଟା ଏସି ବଗି 3ଟି, ବାକି 7ଟି ରହୁଛି ଜେନେରାଲ ବଗି। ଏ ହେଉଛି ସେ ବଗି। ଆଜ ଏବେ ବି ଲୋକଙ୍କ ମନରୁ କଷ୍ଟ ଯାଇନି, କିଛି ତାଙ୍କ ସମ୍ପର୍କୀୟଙ୍କୁ ଖୋଜିବାକୁ ମଧ୍ୟ ଯାଇଛନ୍ତି। ଆପଣଙ୍କୁ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କିପରି ଭାବେ ବ୍ୟବସ୍ଥା ସବୁ କରାଯାଇଛି। ଯେଉଁ କରମଣ୍ଡଳ ରୁଟ୍ରେ ଏହି ସ୍ପେଶାଲ ଟ୍ରେନ୍ ବା ସ୍ବତନ୍ତ୍ର ଟ୍ରେନ୍ ସେଇ ରୁଟ୍ ଦେଇ ଯିବ।
ନିହାତି ପ୍ରିୟପ୍ରୀତମ, ଆପଣ ଦେଖାଉଛନ୍ତି ମଧ୍ୟ 20ରୁ 25 ଜଣ ବର୍ତ୍ତମାନ ଭଦ୍ରକରୁ ଚେନ୍ନାଇ ଯିବେ। ଯେଉଁମାନେ ଟିକେଟ୍ କରିଥିଲେ ସେମାନଙ୍କୁ ନିଆଯାଉଛି, କିଛି ଇଞ୍ଜୁର୍ଡ ଅର୍ଥାତ୍ ଯେଉଁମାନେ ଆହତ ହୋଇଥିଲେ ସେମାନେ ମଧ୍ୟ ଯାଉଛନ୍ତି। ପ୍ରିୟପ୍ରୀତମ, ସେମାନେ ବୋଧେ ଆଉ କିଛି ସମୟ ପରେ ବାହାରିବେ। ଆମେ ଦେଖୁଛୁ ମଧ୍ୟ ଦୃଶ୍ୟ, 20-25 ଜଣ ପାଖାପାଖି ଯାତ୍ରୀ ସେମାନେ ବାହାରୁଛନ୍ତି। କିଛି ରିଆକ୍ସନ୍ ସେମାନଙ୍କର ମିଳିପାରିବ କି?
ନିହାତି ଆମେ ଚେଷ୍ଟା କରିବା ସମସ୍ତ ରିଆକ୍ସନ୍ ନେବାକୁ। ସେମାନେ ଯେଉଁ ଯାଉଛନ୍ତି, ମୁଖ୍ୟତଃ ଆମେ ସେମାନେ ଚେନ୍ନାଇ ଯାଉଛନ୍ତି, କିଛି ଅଧିକାଂଶ ଭୁବନେଶ୍ୱର ମଧ୍ୟ ଯାଉଛନ୍ତି। ସେମାନେ ଭୁବନେଶ୍ୱର ଯିବେ। ଭୁବନେଶ୍ୱରର ତାଙ୍କର ଯେଉଁ ରହିଛନ୍ତି ଆତ୍ମୀୟ ମାନେ ମୃତଦେହକୁ ଚିହ୍ନଟ କରିବାକୁ ଯିବେ। ତାଙ୍କ ଯାହାହେଲେ ବି ତାଙ୍କ ଆତ୍ମୀୟ ସ୍ୱଜନ, ସେମାନେ ମୃତଦେହ ଚିହ୍ନଟ କରିବାକୁ ବି ଯିବେ।